ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
କର୍ମୀ ଯଦି ଆସୁଥାନ୍ତେ, ଏକଥା କାହିଁ କରୁଥାନ୍ତେ? ଇଏ ଯେମିତି ଆସିଛନ୍ତି ନିମାପଡ଼ାରୁ କହିବାକୁ, ତାଙ୍କ ଏମଏଲଏ ଏତେ ଭଲ କାମ କରୁଥିଲେ ଯେ ଗଲା ନିର୍ବାଚନ ବେଳେ ତାଙ୍କୁ ଟିକଟ ମିଳୁନଥିଲା। ସେ ଆସି କଳ୍ପତରୁ ଦାସକୁ 60 ଲକ୍ଷ ଟଙ୍କା ଦେଇକି ଟିକଟ ନେଇଥିଲେ। ତାଙ୍କ ସପୋର୍ଟରେ ବି ତ ଲୋକ ବାହାରୁଛନ୍ତି। ଆଉ ରାଜ୍ୟରେ କ'ଣ ହେବ? ରାଜ୍ୟରେ ଯାହା ଚାଲିଛି, ଯେଉଁ ଲୁଟତରା ଚାଲିଛି, ଯେଉଁ ବ୍ୟଭିଚାର ଚାଲିଛି, ସମ୍ବିଧାନକୁ ମାନୁନାହାନ୍ତି। ବର୍ତ୍ତମାନ ଟଙ୍କା ଦେଉଛନ୍ତି ପଞ୍ଚାୟତକୁ, ବ୍ଲକକୁ, କହୁଛନ୍ତି ଆଉ ପଲ୍ଲୀ ସେବା ହେବନି, ଡିପାର୍ଟମେଣ୍ଟାଲ କାମ ହେବ। ମାନେ ଟଙ୍କା ସଂଗ୍ରହ, ସରକାରୀ ଟଙ୍କାକୁ ଅନ୍ୟ ବାଟରେ ପୁଣି ଆଣିବେ ଇଲେକ୍ସନ ଖର୍ଚ୍ଚ କରିବାକୁ। ଏଇ ତ ସବୁ ଚାଲିଛି। ଆଉ କ'ଣ? ଟଙ୍କା ମୁହଁ କରିଦେଉଛି ବଙ୍କା, ସତ ସତ ବାଟରେ ରହିଯାଉଛି। ହଁ, ଏଇଠି ପୁରା କହିଲି, ସମ୍ବିଧାନରେ ବ୍ୟବସ୍ଥା ରହିଲା, ବ୍ଲକରେ କୌଣସି କଣ୍ଟ୍ରାକ୍ଟର ରହିବେ ନାହିଁ। ଆଗରୁ ଥିଲା ଯେମିତି ତାଙ୍କର PW contractor licence କରି ବି A class, B class, C class। ଆଗରୁ ସେମିତି ଥିଲା ଯେ ପଞ୍ଚାୟତରୁ ଯେ କ'ଣ ବ୍ଲକ କଣ୍ଟ୍ରାକ୍ଟରଙ୍କର ଗୋଟେ ଲିଷ୍ଟ ଥିଲା। ଏବେ ସମ୍ବିଧାନ ଯେତେବେଳେ ସଂଶୋଧନ ହେଲା, ତା ଦେହରେ କୁହାଗଲା ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମଧ୍ୟସ୍ଥ ବ୍ୟବସ୍ଥା ରହିବ ନାହିଁ, ମାନେ ଠିକାଦାର ରହିବେନି। ଟଙ୍କା ଦିଆଯିବ, ଗାଁ ଲୋକ ବସିବେ, ଆଲୋଚନା କରିବେ, ଏତିକି ଟଙ୍କା ଆସିଛି, ଏଇ ବାବଦରେ ଖର୍ଚ୍ଚ ହେବ। ତେଣୁ ତା ଦେହରେ ସ୍ୱଚ୍ଛତା ରହିବ। ସମ୍ବିଧାନର ବ୍ୟବସ୍ଥା ଓଡ଼ିଶା ସରକାର କଲେଣି, ଆଉ ପଲ୍ଲୀ ସଭା ହେବନି। ବିଡ଼ିଓ ବିଲ୍ ପାସ୍ କରିବା ଚେୟାରମ୍ୟାନ୍ ପାଖକୁ ଯିବ ନାହିଁ। 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର ହେବ। କେମିତି ଏସବୁ କଥା ସମ୍ବିଧାନ ବିରୋଧୀ କଥା ହେଉଛି ନା ନାହିଁ? କେବଳ ଟଙ୍କା ସଂଗ୍ରହ କରିବା ପାଇଁ। ଆଉ ତାକୁ କ'ଣ କରିବା? ସମ୍ବିଧାନଟା ଲେଖା ହେଲା, ଦିଆହେଲା, ଆମେ ଆମକୁ ଶାସନ କରିବା ଏବଂ ଯେଉଁମାନେ ପ୍ରତିନିଧି ହେବେ ସେମାନଙ୍କର ସମ୍ପତ୍ତି ଆହରଣ କରିବାକୁ ପ୍ରବୃତ୍ତି ନଥିବ, ସେବା ଏବଂ ତ୍ୟାଗର ଭିତ୍ତିଭୂମି ଥିବ। ଏବେ ଯେତେ ଟାଉଟର, ଯିଏ ରାତି ଗଲେ ହାତୀ ଆଣିବେ, ସେଇମାନେ ଏମଏଲଏ ହେଉଛନ୍ତି ଏବଂ ସେ ଲୁଟୁଛନ୍ତି। ରାଜ୍ୟଟାକୁ ଅଧା ଲୁଟ୍ କରିସାରିଲେଣି। ସେଇଥିପାଇଁ ମୁଁ ସହିପାରିଲିନି। ମନ୍ତ୍ରୀ ଥିଲି, ସବୁ ବାବଦରେ ଲେଖିକିରି ଦେଲି ମୁଖ୍ୟମନ୍ତ୍ରୀ କି, କାର୍ଯ୍ୟାନୁଷ୍ଠାନ ହେଲାନି। ଶେଷକୁ ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। କାହିଁ? କେବଳ ଉଦ୍ୟାନ କୃଷିରୁ କେତେ ଟଙ୍କା ଖାଇଛନ୍ତି? ହଜାର ହଜାର ଟଙ୍କା ଖାଇଛନ୍ତି। ଏଇ ଯେଉଁ ତୁମର ହେଇଛି, ଜବ୍ କାର୍ଡ଼ ଦିଆହେଇଛି, 100 ଦିନ ନିଶ୍ଚିତ କାମ ଦେବ। 10 କୋଟି ଟଙ୍କା ପଞ୍ଚାୟତ ରାଜ ବିଭାଗ ଦେଇଛି ଉଦ୍ୟାନ କୃଷି ବିଭାଗକୁ। ସେ କେଉଁଠି କାମ ଦେଲେ କାହାକୁ? କାମ ଦେବାକୁ ତାଙ୍କ ସ୍କୋପ୍ କାହିଁ? ସେ ତ ମଜୁରିଆକୁ ଦେଉନାହାନ୍ତି ଗଛ ଲଗେଇବାକୁ। ଯାହାର ଜମି ଅଛି ତାକୁ ଗଛ ଲଗେଇ ଦିଆହେଉଛି, ସେ ସବସିଡ଼ି ନେଉଛି। ତା ଦେହରେ ପୁଣି 10 କୋଟି ଟଙ୍କା ତାକୁ କାହିଁ ଦେଇଛନ୍ତି? ସେସବୁ କଥା କହିକି ଲାଭ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଟି ଚୁପ୍। ଦୁର୍ନୀତି ବିରୁଦ୍ଧରେ କହିଲେ ଦଣ୍ଡ ପାଇବାଟା ସ୍ୱାଭାବିକ। ମନ୍ତ୍ରୀ ବିଧାନସଭାରେ ଲେଖିକି ଦେଲେ, ବାରିପଦାରେ ଅମୁକ ଅଫିସର 17 କୋଟି ଖାଇଛି, ଆଉ ରାୟଗଡ଼ାରେ ଅମୁକ ଅଫିସର ଏତେ କୋଟି ଟଙ୍କା ଖାଇଛି। ମନ୍ତ୍ରୀ ଲେଖିକି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ହସି ଦେଇ କହୁଛନ୍ତି ଏଗୁଡ଼ାକ ହାସ୍ୟାସ୍ପଦ। ଆରେ ମନ୍ତ୍ରୀ ଯାକୁ ତମ ମନ୍ତ୍ରୀ ଲେଖି ଦେଉଛନ୍ତି ବିଧାନସଭାରେ, ଆଉ ମୁଖ୍ୟମନ୍ତ୍ରୀ ତାକୁ କହୁଛନ୍ତି ହାସ୍ୟାସ୍ପଦ। ତାହେଲେ ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ନୀତି କରିଚାଲିଲେଣି।